ଦେଖନ୍ତୁ, ଅମିତ ଶାହା ଗତକାଲି ସୋନପୁର ସଭାରେ ଯାହା କହିଲେ, ତାର ଗୋଟେ ସିଧାସଳଖ ଅର୍ଥ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଶାସନକୁ ପ୍ରଥମ ଥର ପାଇଁ ସେ ଗୋଟେ ବଡ଼ ସମାଲୋଚନା କଲେ 2019 ପରେ। 2019ରେ ସେ ପ୍ରାୟ ପ୍ରତି ମାସରେ ଆସିକରି କହୁଥିଲେ, ନବୀନ ବାବୁ ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଉଖାଡ଼କେ ଫେଙ୍କ ଦୋ। ଗତକାଲି ପୁଣି ଥରେ ସେ ଶବ୍ଦ ବ୍ୟବହାର କଲେ, ଉଖାଡ଼କେ ଫେଙ୍କ ଦୋ। ଉଖାଡ଼କେ ଫେଙ୍କ ଦୋ କହିଲେ ତ କେହି କାହାକୁ ଫୋପାଡ଼ି ଦିଅନ୍ତି ନାହିଁ। କିନ୍ତୁ ସବଷ୍ଟାନ୍ସ କ'ଣ ଥିଲା, ଭୃଗୁବାବୁ କ'ଣ କହିଲେ ବା ବିଜେଡ଼ି କ'ଣ ରିଆକ୍ଟ କଲା, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଅମିତ ଶାହା ଯାହା କହନ୍ତି, ନରେନ୍ଦ୍ର ମୋଦି ଯାହା କହନ୍ତି, ତାକୁ ତାଙ୍କର ଦଳେ ଅନ୍ଧଭକ୍ତ ଅଛନ୍ତି ଯେଉଁମାନେ କହନ୍ତି, ୱା ୱା ୱା, ଏଇଟା ମାନେ ଏଇଟା ହେଉଛି ସବୁଠୁ ଭଲ ଭାଷଣ। କିନ୍ତୁ ସବଷ୍ଟାନ୍ସ କ'ଣ ଥିଲା କାଲିର ଭାଷଣରେ ଆପଣ ଯଦି ଦେଖିବେ ଯେ ଧରନ୍ତୁ ଗୋଟେ କଥା କୁହାଯିବ ଯେ ନିରାମୟ ଯୋଜନା ନରେନ୍ଦ୍ର ମୋଦିଙ୍କର, ସେଇଟାକୁ ଲାଗୁ କରୁନାହାନ୍ତି ଓଡ଼ିଶା ସରକାର। ନିରାମୟ ଯୋଜନାରେ ଯଦି ଆପଣ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣ 5 ଲକ୍ଷ ଟଙ୍କା ପାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସାଧାରଣ ଲୋକ 5 ଲକ୍ଷ ଟଙ୍କା ପାଇବ, ମହିଳା ଜଣେ 7 ଲକ୍ଷ ଟଙ୍କା ପାଇବ। ତ ଜଣେ କେଉଁଟାକୁ ବାଛିବ? ଆପଣ ଯେତେବେଳେ ଗୋଟେ କହୁଛନ୍ତି, ଗୋଟେ ଫ୍ୟାକ୍ଟ ତ ରଖିବା ଦରକାର ନା, ଯେ ନିରାମୟ ଯୋଜନାରେ ଆପଣ ମାତ୍ର 5 ଲକ୍ଷ ଟଙ୍କା ମିଳିବ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କୁ 7 ଲକ୍ଷ ଟଙ୍କା ମିଳିବ, ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ମିଳିବ। ତ 7 ଲକ୍ଷ ଟଙ୍କା ଛାଡ଼ିକିରି ଜଣେ 5 ଲକ୍ଷ ସ୍କିମ୍କୁ କାହିଁକି ବାଛିବ? ଅମିତ ଶାହା ନିଜେ ବିଭିନ୍ନ ଟେଲିଭିଜନରେ ସ୍ୱୀକାର କରିଛନ୍ତି ଯେ there is a discussion going on. ଯଦି ନବୀନ ବାବୁଙ୍କର ସରକାର ଅପାରଗ, ଯଦି ନବୀନ ବାବୁଙ୍କର ସରକାର ଭ୍ରଷ୍ଟ, ତାହେଲେ ବିଜେପି କେଉଁ ମୁହଁରେ ଏବଂ କାହିଁକି ବିଜେଡ଼ି ସହିତ ସିଟ୍ ଆବଣ୍ଟନ ଆଲୋଚନା କରୁଥିଲା, ତାର ମଧ୍ୟ ଜବାବ ରଖିବା ଦରକାର। ଏବଂ ଶେଷ କଥାଟି ହେଉଛି ଯେ କାହା ନେତୃତ୍ୱରେ ଆପଣ ଓଡ଼ିଶାରେ ନିର୍ବାଚନ ଲଢ଼ୁଛନ୍ତି? ଅମିତ ଶାହା ଗତକାଲି ଗୋଟେ କଥା କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର କେନ୍ଦ୍ରମନ୍ତ୍ରୀ ମଞ୍ଚରେ ବସିଛନ୍ତି, ତାଙ୍କର ନାଁ ମଧ୍ୟ ଉଚ୍ଚାରଣ କଲେ ନାହିଁ। ମାନେ ମୁଁ ଭାବୁଛି ୟା ଧର୍ମେନ୍ଦ୍ରଙ୍କ ପ୍ରତି ୟାଠୁ ବଡ଼ି ଅପମାନ ଆଉ କିଛି ହେଇନପାରେ ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଆପଣଙ୍କ ସହିତ ଷ୍ଟେଜରେ ବସିଛନ୍ତି ଏବଂ ଗୃହମନ୍ତ୍ରୀ ତାଙ୍କୁ ଆଡ୍ରେସ୍ କରୁନାହାନ୍ତି। କେବଳ ମନମୋହନ ସାମଲଙ୍କ ନାଁ ଉଚ୍ଚାରଣ କରିକି ବାକି ସବୁ ନେତାଙ୍କ ଭିତରେ ସେ ଧର୍ମେନ୍ଦ୍ରଙ୍କୁ ପକେଇଦେଲେ। ଏଇଟା ତ ସିଧାସଳଖ ଆପଣ ଧର୍ମେନ୍ଦ୍ରଙ୍କ ପ୍ରତି ଗୋଟେ ପ୍ରକାର ଅପମାନ ଆପଣ ଦେଉଛନ୍ତି। ତାପରେ କାହା ନେତୃତ୍ୱରେ ଓଡ଼ିଶାରେ ଆପଣ ଲଢ଼ିବେ ନାହିଁ? ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ? ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହୁଏତ ଦେଶରେ ଆପଣ ସରକାର ଗଢ଼ିପାରନ୍ତି, କିନ୍ତୁ ରାଜ୍ୟରେ କ'ଣ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହେବେ କି? ଆପଣ ଚାହୁଁଛନ୍ତି ଆପଣଙ୍କର ଜଣେ ପପେଟ୍ ମୁଖ୍ୟମନ୍ତ୍ରୀ ହେବେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ସନ୍ ଆପଣ ଯଦି ନ କରିବେ, ଆପଣଙ୍କ ରାଜ୍ୟ ନେତୃତ୍ୱ କିଏ? ଏବଂ ଆପଣ ଯଦି ପୁରା ଭାଷଣ କାଲି ଦେଖିବେ, ଅନ୍ୟ ନେତାମାନଙ୍କର କାହାର ଫୋକସ୍ ନାହିଁ। ସଙ୍ଗୀତା ସିଂଦେଓ ନିଜେ କହିପାରୁନାହାନ୍ତି ଯେ ସେ କନଷ୍ଟିଚୁଏନ୍ସି ପାଇଁ କ'ଣ କରିଛନ୍ତି। ବଡ଼ କଷ୍ଟରେ ସେ କହୁଛନ୍ତି, ମୁଁ 500 ସୋଲାର ଲାଇଟ୍ ଦେଇଛି ସୋନପୁର ଜିଲ୍ଲାକୁ, ଯେଉଁଟା ଲାଗିପାରିନାହିଁ, ସେଇଟା ନିର୍ବାଚନ ପରେ ଲାଗିବ। ଅମିତ ଶାହା କହୁଛନ୍ତି ରାଣୀ ସାହେବ 10,000 କୋଟି ଟଙ୍କା କୁଆଡ଼େ ଆଣିଛନ୍ତି। କ'ଣ ସେ 10,000 କୋଟି ଟଙ୍କା? ଏଇ ଯେଉଁ ଆପଣ ଯେତେବେଳେ ଗୋଟେ ଭାଷଣ ଦେଉଛନ୍ତି, ସବଷ୍ଟାନ୍ସ ତ ଥିବା ଦରକାର ନା। କେବଳ ଆପଣଙ୍କ ଟ୍ରୋଲ୍ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଟ୍ରୋଲ୍ ତ ସବୁବେଳେ ସନ୍ତୁଷ୍ଟ ହେଇକି ଅଛନ୍ତି। ଟ୍ରୋଲ୍ ଆପଣ ଯେତେବେଳେ ବିଜେଡ଼ି ସହିତ କୋଆଲିସନ୍ କରୁଛନ୍ତି ସେତେବେଳେ ବି ସନ୍ତୁଷ୍ଟ, ଯେତେବେଳେ ବିଜେଡ଼ିକୁ ଗାଳି କରୁଛନ୍ତି ସେତେବେଳେ ବି ସନ୍ତୁଷ୍ଟ। ଟ୍ରୋଲଙ୍କ ଉପରେ ଭରସା କରିକିରି ଆପଣ ନିର୍ବାଚନ ଜିତି ପାରିବେ ନାହିଁ। ଓଡ଼ିଶାରେ ନିର୍ବାଚନ ଜିତିବାକୁ ହେଲେ ଆପଣଙ୍କୁ କହିବାକୁ ପଡ଼ିବ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ନିରାମୟ ଭଲ କି ଏବଂ କେଉଁ ଦୃଷ୍ଟିରୁ ଭଲ, କାହିଁକି ଭଲ? ଏବଂ ମୋଦି ପଠାଉଛନ୍ତି ପଇସା, ନବୀନ ତାକୁ ଷ୍ଟାମ୍ପ ବାଡ଼ଉଛନ୍ତି। ମୋଦି ତାଙ୍କ ଘରୁ ପଇସା ଆଣୁନାହାନ୍ତି, ନବୀନ ତାଙ୍କ ଘରୁ ପଇସା ଆଣୁନାହାନ୍ତି। ସବୁ ଲୋକଙ୍କର ପଇସା ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଭାଗ ବଣ୍ଟା ହେବ। କେନ୍ଦ୍ରର ପଇସା ବୋଲି କିଛି ନାହିଁ। ରାଜ୍ୟମାନଙ୍କଠୁ ପଇସା ନେଇକରି କେନ୍ଦ୍ର ସରକାର ଭାଗ ବଣ୍ଟା କରନ୍ତି। ତାଙ୍କର ଦାୟିତ୍ୱ ହେଉଛି ସବୁ ଲୋକଙ୍କର ଯେଉଁ ଟିକସ ଆପଣଙ୍କ ପାଖକୁ ଯାଉଛି, ସବୁ ଜିନିଷରୁ ଆପଣ ଯେଉଁ ମାନେ ବିଭିନ୍ନ ଭାଟ ଆଦାୟ କରୁଛନ୍ତି, ଇନକମ୍ ଟ୍ୟାକ୍ସ ନେଉଛନ୍ତି, ତାର ସୁଷମ ବଣ୍ଟନ କରିବେ ଆଜ୍ଞା। ମୋଦି କ'ଣ ପକେଟରୁ ଦେଉଛନ୍ତି? କେନ୍ଦ୍ର ଏବଂ ରାଜ୍ୟ ଭିତରେ ଏଇ ଯେଉଁ ଏଇଟା ଗୋଟେ ଅତ୍ୟନ୍ତ ଅଶ୍ଳୀଳ ସ୍ତରକୁ ଚାଲିଗଲାଣି ଯେ ମୋଦି ପଇସା ପଠାଉଛନ୍ତି, ମୋଦି ଦେଉଛନ୍ତି। ମୋଦି କ'ଣ ତାଙ୍କ ଘରୁ ଆଣିକି ଦେଉଛନ୍ତି? ଏଇଭଳିଆ ରାଜନୀତି ମାନେ ଆମର ସ୍ତରକୁ ଆହୁରି ତଳକୁ ତଳକୁ ନେଇ ଚାଲିଛି। ଏବଂ ବିଜେଡ଼ି ବିଜେପି ଭିତରେ ସମାଲୋଚନା ହେବ, କିନ୍ତୁ ସତ୍ୟତା ହେଉଛି ବିଜେଡ଼ିର ସମର୍ଥନ ବିନା ଆପଣ 2024ରେ ସରକାର ଗଢ଼ିପାରିବେ ନାହିଁ।
ଏଇଟା ବିଜେପି ଭଲ ଭାବରେ ଜାଣିଛି, ଅମିତ ଶାହା ଭଲ ଭାବରେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଭଲ ଭାବରେ ଜାଣିଛନ୍ତି। ଟ୍ରୋଲ ବାହିନୀ ବୁଝୁନାହାନ୍ତି। ସେମାନେ ଗୋଟେ କଥା ଜାଣିଛନ୍ତି ଯେ ଆଗାମୀ 2024 ନିର୍ବାଚନ, ଯେମିତି 2019 ପରେ ଆପଣ 303 ସରକାର, 303 ସଂଖ୍ୟା ପାଇକରି ମଧ୍ୟ ଆପଣଙ୍କୁ ଲୋକସଭାରେ ଏବଂ ରାଜ୍ୟସଭାରେ ନିରନ୍ତର ନବୀନ ପଟ୍ଟନାୟକଙ୍କର ସମର୍ଥନ ଦରକାର ପଡ଼ୁଥିଲା, 2024 ପରେ ମଧ୍ୟ ଆପଣ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭରଶୀଳ ରହିବେ। ତେଣୁ ଏଇ ଯେଉଁ ନିର୍ବାଚନ ସମୟରେ ଗାଳିଗୁଲଜ, ଏଇଟା କେବଳ ଲୋକ ଦେଖାଣିଆ, ବାସ୍ତବରେ ଉଭୟ ପରସ୍ପର ଉପରେ ନିର୍ଭରଶୀଳ।